ଗୁଆରିଆର ଗୁହାରି ଶୁଣିବା କୁଆବଦାନ ମଣିମା।
ପାପୀକୁ ବର ଦେଇନ ହର ଉମା ଗଲେ। ପାର୍ବତୀ ବନରେ ଯାଇ ପ୍ରବେଶ ହୋଇଲେ ହେ ସୁଜ୍ଞଜନ। ଦେଖ ଦେଖ ଗୋ ପାର୍ବତୀ, ତୁମରି ନାମ ଅନୁସାରେ ଏହି ବନର ନାମ ଦେଇଅଛି ମୁହିଁ ମଳୟ ବସନ୍ତ। ସଦାକାଳେ ବହୁଅଛି ଏତେ ନାନା ପୁଷ୍ପ ପ୍ରସ୍ଫୁଟିତ ସୁଗନ୍ଧମଳୟ ନିୟମ ମୋଇ। ଆସ ପ୍ରିୟେ, ପୁଷ୍ପତୋଳା କରିବା ଏଥିରେ।
ଚାଲନ୍ତୁ ପ୍ରାଣନାଥ।
ତହୁଁ ବିଶ୍ୱନାଥ ଧରି ଉମା ହସ୍ତ, ତହୁଁ ବିଶ୍ୱନାଥ ଧରି ଉମା ହସ୍ତ, କୁସୁମ ବନେ ମିଳିଲେ। ତରୁଲତା ଫୁଟି ଝାଡୁଛନ୍ତି, ତରୁଲତା ଫୁଟି।
ସେବନ ପ୍ରତ୍ୟକ୍ଷ, ଗୋଟିଏ ସେ ବୃକ୍ଷ ସେବନ ପ୍ରତ୍ୟକ୍ଷ, ରାମ ସୂର୍ଯ୍ୟ ହରି ତହିଁ ଯେ ଦେଖି ଦିବ୍ୟ ଜନବର। ଉମା ଥାଇ ଚକ୍ରଧର ହେ ଦେଖି ଦିବ୍ୟ ଜନବର।
ନବର ଦେଖି ହେ ପଚାରନ୍ତି ଶଶୀ। ହେ ପ୍ରଭୁ ଶୂଳଧର, ଏ କେଉଁ ଘର ହେ? ଏପରି କାହିଁ ନବର ହି ଦେଖା ନାହିଁ ପ୍ରାଣେଶ୍ୱର। ଏ ଅଟେ କାହା ନବର, କୁହ ସତ୍ୱର ହେ।
ଈଶ୍ୱର ବୋଲନ୍ତି ସଖୀ ଗୋ, ଶୁଣ ଗୋ ଚନ୍ଦ୍ର। ଅଟଇ ମୋର ନାଟ ନବର। ତାଣ୍ଡବ ନୃତ୍ୟ ଏଠାରେ ଆସିନ ସକଳ ସୁରେ। ଏଠି ହୋଇଥିଲା ଜାଣ ବହୁତ ଦିନ।
ପାର୍ବତୀ ବୋଲନ୍ତି ମୁହିଁ ହେ ଦେଖିବ ପ୍ରାଣ। କିପରି ଅଟଇ ନୃତ୍ୟ ହେ ପ୍ରାଣନାଥ ହେ।
ଈଶ୍ୱର ବୋଲନ୍ତି ସହି ଗୋ, ଜଞ୍ଜାଳ ନ କର। ବିପ୍ର ଚକ୍ରଧର ଉମା ଶଙ୍କର। ଗୌରୀ।
ପ୍ରାଣନାଥ।
ତୁମେ ବନସ୍ତ ମଧ୍ୟରେ ଯାହା ଯାହା ପଚାରିଲ, ତାହା ମଧ୍ୟ କହିଲି। ଅପୂର୍ବ ଗହନ ଏଇ ତାଣ୍ଡବ ରହସ୍ୟ, ଏହା କଦାସ୍ଥାନେ କହିହେବ ନାହିଁ। ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ଫେରି।
ହର ଯାଉଅଛି ପୁର କୁ ହେ, ଥାଅ ଥାଅ ହର। ପାଷାଣ ଶରୀର ଅଟଇ ମୋର। କହି ନ ଜଗାଇଲ ପଦ୍ମ ମୁଖକୁ ହେ, ଥାଅ
କରିବ ଏ ନୃତ୍ୟ। ନିଶ୍ଚୟ ହୋଇଣ ବସିଥାଅ ଏଥେ, ଦେବତା ମାନଙ୍କୁ ସୁମାରି କରୁଛି ମୁଁ ନୃତ୍ୟ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ।